ବ୍ଲକର ଜଣେ ଜଣାଶୁଣା ମୁହଁ ରଘୁପତି ମହାନ୍ତି, ଯାହାକୁ ଆମେ ବୁଢ଼ା ଡାକୁ, ତାଙ୍କ ଗହଣରେ ଅଛନ୍ତି ଆମର ସନ୍ତୋଷ ଭାଇନା। ଆମ ଏ ଅଞ୍ଚଳର ସରପଞ୍ଚ ସନ୍ତୋଷ ଭାଇନା ବି ଆମ ଗହଣରେ ପହଞ୍ଚନ୍ତି। ତାଙ୍କ ଗହଣରେ ଆମର ସମାଜସେବୀ ମଣ୍ଟୁ ଭାଇ ବି ଉପସ୍ଥିତ ଅଛନ୍ତି। ତାଙ୍କ ଗହଣରେ ଆମର ଦିଲୀପ, ଯିଏକି ଏଇ ଆମର ସୁନାପାଳରେ ଯୋଉ ହଉଛି ଝାମୁଯାତ୍ରା, ସେଥିରେ ତାଙ୍କର ବହୁତ ମୋ ଅବଦାନ ଅଛି। ମୁଁ ଅନୁରୋଧ କରିବି ଦିଲୀପକୁ, ସେ ଗୁଡ଼ାଇ ସମ୍ମାନିତ କରିବେ, ସନ୍ତୋଷ ଯାଇ ସମ୍ମାନିତ କରିବେ, ଉତ୍ତର ଦେଇ ସମ୍ମାନିତ କରିବେ। ଦିଲୀପକୁ ଅନୁରୋଧ କରିବି। ମୁଁ ହେମନ୍ତ ବାବୁଙ୍କୁ ଅନୁରୋଧ କରିବି, ସେ ମଣ୍ଟୁ ବାବୁଙ୍କୁ ଉତ୍ତର ଦେଇକି ପ୍ରଦାନ କରିବେ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୁନ୍ନା ଭାଇକି ମୁଁ ଅନୁରୋଧ କରିବି, କିଛି ଦି ପଦ କହିବେ। ଆଉ କଣ କହିବେ?
ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି ଶ୍ରୀ ହନୁମାନ ମହାବୀରଙ୍କର ଜୟନ୍ତୀ ଏବଂ ବାବା ସାହେବ ଆମ୍ବେଦକରଙ୍କର, ଯିଏ ଆମର ସମ୍ବିଧାନ ପ୍ରତିଷ୍ଠା କରିଥିଲେ, ଆମର ଜୟନ୍ତୀ, ତାଙ୍କର ଆଜି ମଧ୍ୟ ଜନ୍ମ ଜୟନ୍ତୀ। ଆଜି କୋଲେଶ୍ୱର ଗ୍ରାମ ପଞ୍ଚାୟତର ମଧୁବନ ଗ୍ରାମରେ ଏ ପବିତ୍ର ଦିନରେ ଯେଉଁ ସାଂସ୍କୃତିକ ସନ୍ଧ୍ୟା ଆପଣମାନେ ରାମଲୀଳା ପରିବେଷଣ କରୁଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମଞ୍ଚ ଯେତେବେଳେ ରାମଲୀଳା ପ୍ରଦର୍ଶନ ହେଉଛି, ସେତେବେଳେ ବନ୍ଦ ହେବା କଥା ନୁହେଁ। ମଞ୍ଚର ସମସ୍ତ ଗୁରୁଜନମାନେ, ଅତିଥିମାନେ ଓ ସର୍ବୋପରି ମାତୃସ୍ଥାନୀୟ ମା ମାନେ, ସମସ୍ତ ଛୋଟ ଛୋଟ କୁନି ପିଲାମାନେ, ସମସ୍ତଙ୍କୁ ସ୍ନେହ, ଶୁଭେଚ୍ଛା, ଆଶୀର୍ବାଦ। ସାମ୍ବାଦିକ ଭାଇ ସଦାଶିବ ଭାଇ ଅଛନ୍ତି, ଆପଣମାନଙ୍କର ସୁଖ ଦୁଃଖର ସାଥୀ ସନ୍ତୋଷ ଭାଇ ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି, ସର୍ବୋପରି ବଡ଼ମ୍ବା ପଞ୍ଚାୟତ ସମିତିର ସୁଯୋଗ୍ୟ ଅଧ୍ୟକ୍ଷ ମହୋଦୟ ଅଛନ୍ତି। ଆଜି ପବିତ୍ର ଦିନରେ ଆମେ ସମସ୍ତେ ରାମଲୀଳାଙ୍କର ଆମେ ଯୋଉ ଲୀଳା ପ୍ରଦର୍ଶନ ହେଉଥିଲା ତାକୁ ଦେଖିବା। ମୁଁ ଏ ଆଜି ଶୁଭ ଦିନରେ ଅଞ୍ଚଳବାସୀ, ଏଠି ଉପସ୍ଥିତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ବୃହଦ ମା ଭଟ୍ଟାରିକା, ଆଜି ମଧ୍ୟ ଝାମୁ ଯାତ୍ରା, ମା ହିଙ୍ଗୁଳା, ମା ପ୍ରବଳା, ସମସ୍ତଙ୍କର ଆଶୀର୍ବାଦରୁ ଏଠି ଉପସ୍ଥିତ ସମସ୍ତ ଜନସାଧାରଣଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଉଲ୍ଲାସରେ ରହନ୍ତୁ, ସମସ୍ତଙ୍କର ଜୀବନର ଚଲାପଥକୁ ସୁବିଧା ହଉ। ସର୍ବୋପରି କିଭଳି ଭାବରେ ଆପଣମାନଙ୍କର ସେବା କରିବା ପାଇଁ ଆପଣମାନେ ଯେଉଁ ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କର ସେବା କରିବା ପାଇଁ ଯେଉଁ ପରିବର୍ତ୍ତନ କରିଛନ୍ତି ଏବଂ ଏ ମାଟି, ଏ ଯେଉଁ ମାଟିରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ, ସର୍ବୋପରି ଗୋଟିଏ ବାର୍ତ୍ତା ଦେବି, ଆଜି ଖୁବ୍ ଶୀଘ୍ର ଆମର ଚିନିକଳ ଚାଲିବ। ସର୍ବ ମା ବୃହଦମା ଭଟ୍ଟାରିକାଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ଚିନିକଳ ଚାଲିବ। ଆପଣମାନେ ଜାଣିପାରିବେ ସମସ୍ତେ ସବୁ କ୍ଷେତ୍ରରେ ଆମେ ଭଲ ମଣିଷ ହେବା। ମାନବ ଜନ୍ମ ପାଇଛେ, କିଭଳି ଭାବରେ ଯାହା କର୍ତ୍ତବ୍ୟ ଅଛି, ଯୋଉ ପାଣି ପବନ ମାଟିରେ ଆମେ ଗଢୁଛେ, ତା ପାଇଁ ଆମର ଯାହା କର୍ତ୍ତବ୍ୟ ଅଛି, ଯୋଉ ବାପା ମା ଆମକୁ ଜନ୍ମ କରି ବଡ଼ରୁ ବଡ଼ କରିଛନ୍ତି, କିଭଳି ଭାବରେ ଆମେ କର୍ତ୍ତବ୍ୟ କରିବା। ନିଜର କର୍ମ ହେଉଛି ଧର୍ମ, କର୍ମ ହେଉଛି ଆମର ଭଗବାନ। Work is worship. ସମସ୍ତେ ଭଲ କାମ କରିବା, ଭଲ ମଣିଷ ହେବା ଏବଂ ସମାଜ କିଭଳି ଭାବେ ସମାଜ ଯେତେବେଳେ ଆଜି ଗୋଟେ କଳି ଯୁଗରେ ଆମେ ଅଛେ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ଲୀଳା ଆଉ ଆପଣମାନେ ଦେଖୁଛନ୍ତି ଯେ ପିତୃ ସଂସ୍କାର ପାଳନ କରିବା ପାଇଁ ସେ ଜଙ୍ଗଲକୁ ଯାଇଥିଲେ। ଅବଶ୍ୟ ସମାଜର ଯେତେବେଳେ ଅସୁର ଶକ୍ତିର ପ୍ରଭାବ, ରାବଣର ପ୍ରଭାବ ବୃଦ୍ଧି ଚାଲିଥିଲା, ଆସୁର ଶକ୍ତିର ବିନାଶ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲେ। ଯେ କିଭଳି ଭାବରେ ପିତୃସତ୍ୟ ସେ ପାଳନ କରୁଥିଲେ, ଆଜିକାଲି ତାର ଅଭାବ ଦେଖାଦେଇଛି। ଆମେ ବାପା ମାଙ୍କ କଥା ଶୁଣୁନେ, ମାନୁନେ। ତେଣୁ ଆଜି ଯାହା ଦେଖିବା ଯେ ଆମେ ଯିଏ ଯୋଉ କର୍ମ କରିବ ତାର ଫଳ ପାଇବ। ଭଲ କର୍ମ କଲେ ଭଲ ଫଳ ପାଇବ, ଯିଏ ଖରାପ କର୍ମ କରିବ ତାର ଖରାପ ଫଳ ପାଇବ। ଏ ଆଶା କରୁଛି ମୁଁ ପୁଣି ଥରେ ସମସ୍ତଙ୍କର ମା ମଙ୍ଗଳ ବିଧାନ କରନ୍ତୁ। ପ୍ରଭୁ ମର୍ଯ୍ୟାଦା ଶ୍ରୀ ପୁରୁଷୋତ୍ତମ ଚନ୍ଦ୍ର ଏବଂ ମହାବୀର ହନୁମାନଙ୍କର ଅପାର କୃପା ଏ ଅଞ୍ଚଳ ପାଇଁ ରହୁ, ସମସ୍ତଙ୍କର ମଙ୍ଗଳ ହଉ ଏହି କାମନା କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଅନୁଷ୍ଠାନ ନିକଟରେ ନିଜର କୃତଜ୍ଞତା ଜଣାଇବାର ବକ୍ତବ୍ୟ ସାରି କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।